ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକଙ୍କ ଇସ୍ତଫା।
ନବୀନ ବାବୁ ଭଳିଆ କିଏ ହବ?
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ welcome କରିଛି ଆଉ ଏକ ଇଣ୍ଟରେଷ୍ଟ ଭିଡ଼ିଓରେ। ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଜାଣିଥିବେ ଏବେ ଯାଇକି ବିଜେପି ସରକାର ଆସିସାରିଛି ଆଉ ଏବେ ଯାଇକି ବିଜେପି ସରକାର ଅଛି ଆମ ଓଡ଼ିଶାରେ। ଆଉ ସେଥିପାଇଁ ଯାଇକି ବହୁତ ସାରା ଲୋକ ଯାଇକି ଟୁଲ୍ କରୁଛନ୍ତି। ମୁଁ ଆଜି ଆପଣମାନଙ୍କୁ ଜଣେଇବି ବିଜେଡ଼ି କ'ଣ ପାଇଁ ହାରିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଗ ଇଲେକ୍ସନରେ ଆପଣମାନେ ନିଶ୍ଚୟ ଦେଖିବା ପାଇଁ ମିଳିବ। ଆଜିକା ଟାଇମ୍ରେ ଆପଣମାନେ ଦେଖିଥିବେ, ବହୁତ ସାରା ଲୋକ ଯାଇକି ଏବେ କାନ୍ଦୁଛନ୍ତି ନବୀନ ପାଇଁ। ଆଉ ବହୁତ ସାରା ଲୋକଙ୍କୁ ମୁଁ ଦେଖିବା ପାଇଁ ପାଇଲି ନବୀନ ନବୀନ ହେଉଛନ୍ତି। ଆଉ ନବୀନ ଯେତେବେଳେ ହାରିଲା, ସମସ୍ତ ମନକୁ କଷ୍ଟ ହେଲା ଆଉ ସମସ୍ତେ ବି ବହୁତ ସାରା ଲୋକ ବି ଦୁଃଖ ପ୍ରକାଶ କରିଛନ୍ତି। ଆଉ ଭିଡ଼ିଓଟା ଆଣିବାର କାରଣ ମୁଁ ଆପଣମାନଙ୍କୁ ଜଣେଇବି ନବୀନ କ'ଣ ପାଇଁ ହାରିଲା, ନବୀନ 24 ବର୍ଷ ଭିତରେ ଆମ ଓଡ଼ିଶା ପାଇଁ କ'ଣ କରିଛି। ଆଉ ବହୁତ ଜିନିଷ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାପଡ଼ିବ। ଆଉ ନବୀନ ହାରିବାର ମୁଖ୍ୟ କାରଣ ବି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ବହୁତ ସାରା ଲୋକ ନବୀନ ପାଇଁ କାନ୍ଦୁଛନ୍ତି, ସେ ଭିଡ଼ିଓର କ୍ଲିପ୍ ବି ଆପଣମାନଙ୍କୁ ମୁଁ ଦେଖେଇବି।
ନବୀନ ବାବୁ ନାଗି କାନ୍ଦୁଛି। ଆଜିକାଲି ପୁଅ ବୋହୂ ଯେମିତିକା ଆମକୁ ନବୀନ ବାବୁ ସବୁ କଥାରେ ଯାଉଥିଲା। ନବୀନ ବାବୁ ଭଳିଆ କିଏ ହବ?
ଆଉ ଆପଣମାନେ ତ ଦେଖିଲେ ମା ମାଉସୀମାନେ କେମିତି ସବୁ କାନ୍ଦୁଛନ୍ତି ନବୀନ ପାଇଁ। ନବୀନ ଆମର ପୁଅ ଥିଲା, ନବୀନ ଆମ କଥା ବୁଝୁଥିଲା। ଆପଣ ଦେଖନ୍ତୁ, ନବୀନ ଯେତେବେଳେ ଇସ୍ତଫା ପତ୍ର ଦେବା ପାଇଁ ଯାଇଥିଲେ, ସେତେବେଳେ ଦେଖନ୍ତୁ ନବୀନଙ୍କ ମୁହଁରେ ବି ହସ ଥିଲା। ତଥାପି ସେ ଓଡ଼ିଶାବାସୀଙ୍କୁ ହାତ ଏଇଭଳିଆ ଦେଖାଉଥିଲେ, କାହିଁକିନା ସେ ସବୁବେଳେ ବି ଏଇଭଳିଆ ହାତ ଦେଖନ୍ତି। ସେ ଭିଡ଼ିଓଟା ଦେଖିଲା ପରେ ମୋତେ ବି ବହୁତ ମାନେ କଷ୍ଟ ହେଇଥିଲା। ସେ 24 ବର୍ଷ 3 ମାସ ହେଲା ଶାସନ କରୁଥିଲେ, ଯାଇକି ଏବେ ଯାଇକି ତାଙ୍କ ହାତରୁ ଶାସନ ଭାର ପଳେଇଲା। ଆପଣ ଜାଣିଥିବେ, ଓଡ଼ିଶାବାସୀ ପୁଣି ଥରେ ନବୀନ ଆସିବ ବୋଲି ସମସ୍ତେ କହୁଥିଲେ ଆଉ ସମସ୍ତେ ବି ଜାଣିଥିଲେ ନବୀନ ଆସିବ ବୋଲି। ଆଉ ବିଜେଡ଼ି ଠାରୁ ବିଜେପି କ'ଣ ପାଇଁ ଜିତିଲା, ସେଠାରେ ବି କିଛି ଲୋକ ଜାଣିଛନ୍ତି। ଆଉ ମୁଁ ଆଜି ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଆଉ ବିଜେପି ଜିତିବାର ମୁଖ୍ୟ କାରଣ ହେଲା ପାଣ୍ଡିଆନ। କାହିଁକି କହୁଛି, ଆପଣ ଦେଖନ୍ତୁ, ପାଣ୍ଡିଆନ ଯଦି ଜବ୍ ନ ଛାଡ଼ିକି ସେ ଜବ୍ରେ ରହିକି ମୁଖ୍ୟମନ୍ତ୍ରୀ ସାଙ୍ଗରେ ରହିଥାନ୍ତା, ନିଶ୍ଚୟ ବିଜେଡ଼ି ଜିତିଥାନ୍ତା। ସେ ଜବ୍ ଛାଡ଼ିଲେ ବୋଲି ସମସ୍ତଙ୍କୁ କ'ଣ ଲାଗିଲା କି ସିଏ ନେକ୍ସଟ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଲୋକମାନେ ତାଙ୍କୁ ଭୋଟ ଦେଲେ। ସବୁବେଳେ ଯାଇକି ମୁଖ୍ୟମନ୍ତ୍ରୀ ସାଙ୍ଗରେ ପ୍ରଚାର କଲେ, ନିଜେ ଜଣେ ଯେମିତି ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଭଳିଆ ବ୍ୟବହାର କରୁଥିଲେ। ଆଉ ସବୁବେଳେ ସେଇ ହିଁ ଯାଉଥିଲେ ସବୁ ଜାଗାକୁ, ଯାଇକି ମୁଖ୍ୟମନ୍ତ୍ରୀ ଖାଲି ନାଁ କହୁଥିଲେ, କିନ୍ତୁ ସିଏ ସବୁ ଜିନିଷ କରୁଥିଲେ। ଯାଇକି ଏବେ କିଛି ଭିଡ଼ିଓରେ ମୁଁ ଜାଣିବା ପାଇଁ ପାଇଲି ଯେ କିଛି ଲୋକ ଆସି କହୁଛନ୍ତି ଏବେ ବି ପାଣ୍ଡିଆନ ଯାଇକି ତାଙ୍କ ବିଜେଡ଼ିକୁ ଚଲାଉଛି। ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଥିଲେ, ସେ ଯାଇକି ଏବେ ବିଜେଡ଼ିର ଖାଲି ନାଁ କହୁଛନ୍ତି, କିନ୍ତୁ ପାଣ୍ଡିଆନ ହାତରେ ସବୁ କିଛି। ଏବେ ବି ପାଣ୍ଡିଆନ ହାତରେ ବିଜେଡ଼ି ଲୋକ ସବୁ ଅଛନ୍ତି। ଏବେ ବି ବହୁତ ସାରା ଲୋକ କମ୍ପ୍ଲେନ୍ କଲେଣି ଯେ କି ସେ ବିଜେଡ଼ି ଛାଡ଼ିକି ଯାଉନାହାନ୍ତି। ଯେବେ ଯାଏ ସେ ବିଜେଡ଼ି ଛାଡ଼ିକି ନ ଯାଇଛନ୍ତି ଯେ କି ସେବେ ଯାଏ ବିଜେଡ଼ି ଆଉ ଆସିପାରିବନି ଓଡ଼ିଶାକୁ। ସେଥିପାଇଁ ପାଣ୍ଡିଆନକୁ ବିଜେଡ଼ି ଛାଡ଼ିବା ପାଇଁ ପଡ଼ିବ। ଯେ କି ବିଜେଡ଼ି ଯେବେ ଯାଏ ନ ଛାଡ଼ିବ, ନେକ୍ସଟ ଟାଇମ୍ ଆଉ ବିଜେଡ଼ି ଓଡ଼ିଶାରେ କେବେ ବି ରାଜ କରିପାରିବନି। ସେଥିପାଇଁ ବିଜେଡ଼ିରୁ ପାଣ୍ଡିଆନକୁ ଯିବା ପାଇଁ ପଡ଼ିବ। କିଛିଟା ବିଜେଡ଼ି ଲୋକ ଆସି ଡାଇରେକ୍ଟ କହୁଛନ୍ତି ଯେ କି ପାଣ୍ଡିଆନକୁ ବିଜେଡ଼ିରୁ ହଟାଅ, ଯେମିତି ଆଗକୁ ବିଜେଡ଼ି ଯେମିତି ଆମ ଓଡ଼ିଶାରେ ଆସିବ। ଆଉ ବହୁତ ଲୋକ ବି ଆସି କହୁଛନ୍ତି, ମୁଁ ଦେଖିବା ପାଇଁ ପାଇଲି। ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୁଁ ବହୁତ ସାରା ଭିଡ଼ିଓ ଦେଖିଲା ପରେ ଏଇ ଭିଡ଼ିଓଟା ମୁଁ ଆପଣଙ୍କ ସାମ୍ନାକୁ ଆଣିଲି। ଆପଣଙ୍କ ମତାମତ କ'ଣ କହିପାରିବେ? କାହିଁକିନା ନେକ୍ସଟ 5 ବର୍ଷ ପରେ ନିହାତି ନବୀନ ଯଦି ଭଲ ଥିବେ, ନିହାତି ନବୀନ ହିଁ ଆସିବେ ମୋତେ ଲାଗୁଛି। ନା ନବୀନଙ୍କ ଲୋକପ୍ରିୟତା ଏବେ ବି ଓଡ଼ିଶାରେ ଚାଲିଛି ଆଉ ନବୀନକୁ ଏବେ ଯାଏ ବି ଲୋକମାନେ ଝୁରୁଛନ୍ତି, ଏବେ ଯାଏ ବି ତାଙ୍କୁ ଭଲ ପାଉଛନ୍ତି। ଆଉ ଏବେ ଯାଏ ମୁଁ ବି ଭଲ ପାଉଛି ନବୀନକୁ। ଆଉ ନବୀନ ବି ବହୁତ ସାରା ଓଡ଼ିଶାରେ ଡେଭଲପମେଣ୍ଟ କରିଛି। ଗୋଟେ ଭୁଲ ସେ ଏଇ ଜିନିଷଟା କରିନାହିଁ, ଭାବୁଛନ୍ତି ଦାଦନ ସମସ୍ତେ ଖଟିବା ପାଇଁ ଆସୁଛନ୍ତି ଆଉ କମ୍ପାନୀ କିଛି କରିନାହିଁ। କାହିଁକିନା ନବୀନ ସବୁବେଳେ ଚାଷୀଙ୍କୁ ଦେଖେ, ସେଥିପାଇଁ କମ୍ପାନୀ ସେ କରେ ନାହିଁ। କାହିଁକିନା ଚାଷୀମାନେ ହଇରାଣ ହେଇଯିବେ ଯଦି କମ୍ପାନୀ କରେ। କାହିଁକିନା ଚାଷ ଜମିରେ ଯଦି କିଛି ଫ୍ୟାକ୍ଟ୍ରି ବସିବ, ଚାଷ ଜମିରେ କିଛି ବଡ଼ ବଡ଼ କମ୍ପାନୀ ଆସିବ ନା, ଚାଷ ଜମି ଖରାପ ହେବ। ସେଥିପାଇଁ ନବୀନ କ'ଣ ଚାହେଁ ଯେ କି ଆମ ଓଡ଼ିଶା ଡେଭଲପମେଣ୍ଟ ହେଉ, ଚାଷରେ ଡେଭଲପମେଣ୍ଟ ହେଉ, ସବୁବେଳେ ଲୋକମାନେ ଚାଷ କରନ୍ତୁ। ସେଥିପାଇଁ ସେ କମ୍ପାନୀ ବସାଇବା ପାଇଁ ଦିଏ ନାହିଁ, କାହିଁକିନା ଚାଷ ଜମି ଖରାପ ନ ହେଉ ସେ ଚାହୁଁଥିଲେ, ସେଥିପାଇଁ କମ୍ପାନୀ ବସାଉଥିଲେନି। ତଥାପି ଆପଣମାନେ ଦେଖୁଥିଲେ ଯେ କି ଓଡ଼ିଶା ଧୀରେ ଧୀରେ ଡେଭଲପମେଣ୍ଟ ହେଉଥିଲା। ଦେଖନ୍ତୁ, ଓଡ଼ିଶାରେ ଆଗରୁ ମେଟ୍ରୋ ବି ନଥିଲା, ଏବେ ଯାଇକି ମେଟ୍ରୋ କାମ ବି ଷ୍ଟାର୍ଟ ହେଇଯାଇଛି। ମେଟ୍ରୋ ବି 5-6 ବର୍ଷ ଭିତରେ ହେଇଯିବ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବରମୁଣ୍ଡା ଯେଉଁ ବସ୍ ଷ୍ଟାଣ୍ଡ କେତେ ବଡ଼ ହେଇଯାଇଛି। ମାନେ ଦେଖନ୍ତୁ, ଏୟାରପୋର୍ଟ ବି ଏମିତି ହେଇନଥିବ, ସେ ଯାଇକି ବସ୍ ଷ୍ଟାଣ୍ଡକୁ ଏମିତି କରିଛନ୍ତି। ବହୁତ ସାରା ଡେଭଲପମେଣ୍ଟ ହେଇଛି, ଆପଣମାନେ ଦେଖିଥିବେ। କାହିଁକିନା ସେ ହାରିବାର ମେନ୍ କାରଣ ହେଲା ଯେ କି ପାଣ୍ଡିଆନ। ପାଣ୍ଡିଆନ ଯଦି ଫିଲ୍ଡକୁ ନ ଉଠିଥାନ୍ତା, ଯେ କି ସେ ହାରି ନଥାନ୍ତା ବିଜେଡ଼ି। ପାଣ୍ଡିଆନ ପାଇଁ ଯାଇକି ବିଜେଡ଼ି ହାରିଲା, ମୁଁ ଏଇଟା ପୁରା 100% କହୁଛି। ଏବେ ବି ପାଣ୍ଡିଆନ ଲୁଚିକି ବୁଲୁଛି। ଦେଖନ୍ତୁ, ବହୁତ ସାରା ରାଲିର ସେ ନିଜେ କହିଛି, ଯଦି ବିଜେଡ଼ି ହାରିଯିବ ମୁଁ ସନ୍ନ୍ୟାସୀ ନେଇଯିବି। ଏବେ ଯାଏ ବି ସେ ମିଡ଼ିଆ ସାମ୍ନାକୁ ଆସୁନାହିଁ, ଖାଲି ଆସିକି ଭୁଲ ମାଗୁଛି। ମୁଁ ଗୋଟେ ଏଇଟା ଭିଡ଼ିଓ ଦେଖିଛି। ଏବେ ଯାଏ ସେ ତାର ଖବର କିଛି ଜଣାପଡ଼ୁନାହିଁ, ସେ କ'ଣ କରିବ ଆଗକୁ, ରହିବ କି ଓଡ଼ିଶାରେ ପଳେଇଯିବ, କିଛି ଜଣାପଡ଼ୁନାହିଁ। ଯଦି ସେ ଓଡ଼ିଶାରେ ରହିବ, ସେକେଣ୍ଡ ଟାଇମ୍ ନିହାତି ବିଜେଡ଼ି ହାରିବ। ଯଦି ସେ ଓଡ଼ିଶା ଏବେ ଛାଡ଼ିଦେଲେ, ନିହାତି ପୁଣି ଆସିବ ବିଜେଡ଼ି। କାହିଁକିନା ନବୀନ ପଟ୍ଟନାୟକକୁ ଏବେ ବି ଲୋକମାନେ ଭଲ ପାଉଛନ୍ତି ଆଉ ବହୁତ ସାରା ଜିନିଷ ବି ନବୀନ କରିଛି। ମୋତେ ଯଦି ନବୀନଙ୍କର ସବୁଠାରୁ ଗୋଟେ ଜିନିଷ ଭଲ ଲାଗିଥିଲା, ମାନେ ମୁଁ ମୋ ହୃଦୟରୁ କହୁ, କାହିଁକିନା ମୁଁ ସେଇଟାରେ ଉପକାର ପାଇ, ବହୁତ ସାରା ଲୋକ ବି ଉପକାର ପାଇଛନ୍ତି। ଯାଇକି BSKY card, BSKY କାର୍ଡ଼ରେ ଆପଣମାନେ ଦେଖିଥିବେ 5 ଲକ୍ଷ ଟଙ୍କା ଯାଇକି ଜେଣ୍ଟସ୍ ପାଇଁ ଆଉ ଲେଡ଼ିଜ୍ ପାଇଁ 10 ଲକ୍ଷ ଟଙ୍କା। ବହୁତ ସାରା ଲୋକ ବି BSK କାର୍ଡ଼ର ଅପରେସନ୍ ହେଇଛନ୍ତି ଆଉ ବହୁତ ସାରା ଲୋକ ବି ଉପଭୁକ୍ତ ହେଇଛନ୍ତି। ଆଉ ମୁଁ ବି ସେଇ କାର୍ଡ଼ର ଉପଭୁକ୍ତ ହେଇଛି, ଆମ ପରିବାର ଲୋକ ବି ବହୁତ ସାରା ଉପଭୁକ୍ତ ହେଇଛନ୍ତି। ମୁଁ ସେଥିପାଇଁ ନବୀନ ପଟ୍ଟନାୟକକୁ କେବେ ବି ଭୁଲି ପାରିବିନି। ନବୀନକୁ ଏବେ ଯାଇ ମୁଁ ଭଲ ପାଉଛି, ଆଗକୁ ବି ଭଲ ପାଇବି। ଆଉ ନବୀନ ବି ବହୁତ ଓଡ଼ିଶା ପାଇଁ କରିଛନ୍ତି। ଯଦି ନବୀନ ପଟ୍ଟନାୟକକୁ ନେକ୍ସଟ ମୁଖ୍ୟମନ୍ତ୍ରୀ।
ମୁଁ ଦେଖିବା ପାଇଁ ଚାହୁଁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, 5 ବର୍ଷ ପରେ ଯଦି ଭୋଟ ହେବ, ନବୀନ ଯଦି ଠିଆ ହେବେ, ଆପଣ ତାକୁ ଭୋଟ ଦେବେ କି ନାହିଁ? ମୁଁ ତ କହୁଛି, ଯଦି ପାଣ୍ଡିଆନ ବିଜେଡ଼ିରେ ନଥିବ, ନିହାତି ମୁଁ ବିଜେଡ଼ିକୁ ସପୋର୍ଟ କରିବି, ନବୀନକୁ ନିହାତି ଜିତେଇବି ଆଉ ନବୀନକୁ ନିହାତି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଚାହୁଁଛି। ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନବୀନ ପଟ୍ଟନାୟକ କ'ଣ ସବୁ କାମ କରୁଛନ୍ତି ଆଉ ଆପଣମାନଙ୍କୁ ନବୀନ ପଟ୍ଟନାୟକ ଭଲ ଲାଗେ କି ନାହିଁ, ଆଉ କେତେ ଜଣ ବି ନବୀନ ପଟ୍ଟନାୟକ ଚାହୁଁଛନ୍ତି ଏବେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଆପଣମାନେ ଜଣାଇ ପାରିବେ କମେଣ୍ଟ ମାଧ୍ୟମରେ। ଏଇ ଭିଡ଼ିଓଟା ଆଣିବାର କାରଣ, ଏବେ ଯାଇକି ବହୁତ ସାରା ମୁଁ ଜିନିଷ ଦେଖିଲିଣି, ନବୀନକୁ ନେଇକି ସବୁ ଜିନିଷ କହୁଛନ୍ତି, ଟ୍ରୋଲ୍ କରୁଛନ୍ତି ଏମିତି ସେମିତି। ଆଉ ପାଣ୍ଡିଆନକୁ ତ ଟ୍ରୋଲ୍ କଲେ କଲେ, ନବୀନକୁ ବି ଛାଡ଼ିଲେନି। ଭାଇ, ମୁଁ ସେଇ ଲୋକମାନଙ୍କୁ କହୁଛି, ନବୀନକୁ କେବେ ଟ୍ରୋଲ୍ କର ନାହିଁ। ନବୀନ ଆମ ଓଡ଼ିଶା ପାଇଁ ବହୁତ ଜିନିଷ। ଦେଖନ୍ତୁ, ସେ ଲୋକମାନଙ୍କ ପାଇଁ ବାହା ବି ହେଇନାହାନ୍ତି ନବୀନ ପଟ୍ଟନାୟକ। ଆଉ ଆପଣମାନେ ନବୀନକୁ କେବେ ଟ୍ରୋଲ୍ କରନ୍ତୁ ନାହିଁ। ଆପଣମାନେ ପାଣ୍ଡିଆନକୁ ଯାହା କରିବା କଥା କରନ୍ତୁ, କାହିଁକିନା ମୁଁ ବି ପାଣ୍ଡିଆନକୁ ପସନ୍ଦ କରେନି। ଆଉ ଆପଣମାନେ ବି ଜାଣିଥିବେ, ଓଡ଼ିଶାବାସୀ କେହି ବି ପାଣ୍ଡିଆନକୁ ପସନ୍ଦ କରନ୍ତିନି। ସେଥିପାଇଁ ପାଣ୍ଡିଆନ ପାଇଁ ଯାଇକି ବିଜେଡ଼ି ହାରିଲା। ଆଉ ବହୁତ ସାରା ଲୋକ ନା ପାଣ୍ଡିଆନକୁ ଏବେ ଦୋଷ ଦେଉଛନ୍ତି, ଆଉ ପାଣ୍ଡିଆନ ଏବେ ଲୁଚିକି ବୁଲୁଛି। ଯଦି ଲୋକମାନଙ୍କ ସାମ୍ନାକୁ ସେ ପାଣ୍ଡିଆନ ଆସିବ ନା, ଲୋକମାନେ ତାକୁ ମାରି ପକେଇବେ ମୋତେ ଲାଗୁଛି, ଯେମିତି ସବୁ ରାଗିକି ଅଛନ୍ତି ପାଣ୍ଡିଆନ ପାଇଁ, ଯେ ବିଜେଡ଼ି ତା ପାଇଁ ହାରିଛି ଲୋକମାନେ ଭାବୁଛନ୍ତି। ଆପଣମାନେ ଦେଖନ୍ତୁ, ଯାହା ତ ସବୁ ହେବା କଥା ହେଇଗଲା। ଆଉ ଆପଣମାନେ ଦେଖନ୍ତୁ, ଏବେ ତ ବିଜେପି ସରକାର ଆସିଛି, ଦେଖିବା ଆଗକୁ କ'ଣ ସବୁ ଡେଭଲପମେଣ୍ଟ ହେଉଛି। ଆମେ ତ ସବୁ ଦେଖି ସାରିଲେ 24 ବର୍ଷ ଶାସନରେ କ'ଣ କରୁଛନ୍ତି ବିଜେଡି ସରକାର। ଏବେ ଦେଖିବାକୁ ବାକି ଅଛି ବିଜେପି ସରକାର ଯେଉଁ ଆସିଛି, ଏବେ କ'ଣ ଉନ୍ନତି ହେଉଛି ଓଡ଼ିଶାରେ ଆଉ ଏବେ କ'ଣ ସବୁ ଡେଭଲପମେଣ୍ଟ ହେଉଛି। ମୋତେ ତ ଲାଗୁଛି ବିଜେପି ସରକାର କିଛି ତ ଓଡ଼ିଶା ଡେଭଲପମେଣ୍ଟ କରିବ, କାହିଁକିନା ବିଜେପି ସରକାର ଏବେ ଯାଇକି ସତ୍ତାକୁ ଆସିଲା ଆଉ କିଛିଟା ଟାଇମ୍ ତାକୁ ଲାଗିବ କିଛି କରିବା ପାଇଁ। ମୋତେ ଲାଗୁଛି 5 ବର୍ଷ ଭିତରେ କିଛି ନା କିଛି ଡେଭଲପମେଣ୍ଟ କରିକି ଯିବ। ସେ ସେକେଣ୍ଡ ଟାଇମ୍ ରହୁ କି ନ ରହୁ, କିନ୍ତୁ ଏଇ 5 ବର୍ଷ ଭିତରେ ବହୁତ ଜିନିଷ କରିବ। ତାକୁ ଯାଇକି ବର୍ଷେ 2 ବର୍ଷ ନିହାତି ଲାଗିବ ସବୁ ବୁଝିବା ପାଇଁ, ଜାଣିବା ପାଇଁ। ତାପରେ ସେ ଓଡ଼ିଶାକୁ ଡେଭଲପମେଣ୍ଟ ଧୀରେ ଧୀରେ କରିବ। ଏବେ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ତାଙ୍କ ବିହେଭିୟର ଆଉ ସେ କେଉଁ ପରିବାର ଆସିଛନ୍ତି ଦେଖନ୍ତୁ, ଆଉ ତାଙ୍କ ପରିବାର ଲୋକମାନେ କେମିତି ଦେଖନ୍ତୁ, ଆଉ ସେମାନେ କେମିତି କଥାବାର୍ତ୍ତା ଦେଖନ୍ତୁ। ସେ ବେଶୀ ବି ହାଇ ଲେଭେଲର ଲୋକ ନୁହନ୍ତି। ଭାଇ, ମୁଁ କଂଗ୍ରେସ ଶାସନରେ ମୁଁ ଏମିତି ଦେଖିନଥିଲି ଯେ ମୋଦି ଶାସନରେ ଯାହା ସବୁ ଦେଖିବା ପାଇଁ ପାଉଛି। ଦେଖନ୍ତୁ, ଏଠି କେହି ଛୋଟ ବଡ଼ ନୁହନ୍ତି। ଦେଖନ୍ତୁ, ଯାହା ବି ବିକୁଥିଲେ ମୋଦି, ସିଏ ପ୍ରଧାନମନ୍ତ୍ରୀ ହେଲେ। ଆପଣମାନେ ଜାଣିଥିବେ, ଓଡ଼ିଶାର ଦ୍ରୌପଦୀ ମୁର୍ମୁ, ସିଏ ରାଷ୍ଟ୍ରପତି ହେଇଛନ୍ତି। ଭାଇ, ଦେଖନ୍ତୁ, ତାଙ୍କ ବିଜେପିର ମାନେ କେତେ ଛୋଟ ଛୋଟ ଲୋକ ସବୁ ଅଛନ୍ତି, ମାନେ ସେମାନେ ତଳୁ ଉପରକୁ ଉଠୁଛନ୍ତି। ଯଦି କଂଗ୍ରେସ ସରକାର ଆସିଥାନ୍ତା ନା, ସେ ସବୁବେଳେ ହାଇ ଲେଭେଲର ଲୋକଙ୍କୁ ଦେଖିଥାନ୍ତା, କେବେ ବି ଛୋଟ ଲୋକଙ୍କୁ ସେ ଦେଖିନଥାନ୍ତା। ସେଥିପାଇଁ ବିଜେପି ସରକାର ବହୁତ ଜିନିଷ କରୁଛି, ମୋତେ ଲାଗୁଛି ଆଗକୁ ବି ଡେଭଲପମେଣ୍ଟ କରିବ। ଆଉ ବିଜେପି ସରକାର ଯେଉଁମାନେ ସପୋର୍ଟ କରନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ବିଜେପି ଲେଖନ୍ତୁ, କାହିଁକିନା ମୁଁ ବି ମୋଦିକୁ ସପୋର୍ଟ କରେ, କାହିଁକିନା ସେ ଛୋଟ ବଡ଼ କିଛି ଦେଖେ ନାହିଁ, ସମସ୍ତଙ୍କୁ ସମାନ ଭାବରେ ଦେଖେ। ମୁଁ ବି ନବୀନ ପଟ୍ଟନାୟକକୁ ବି ଭଲ ପାଏ ଆଉ ମୋଦିକୁ ବି ଭଲ ପାଏ। ମୋଦି ବି ବହୁତ ଜିନିଷ କରିଛନ୍ତି। ଆପଣମାନେ ଦେଖନ୍ତୁ, ମୋଦି ଯେତେବେଳେ ଆସିଥିଲେ ସେତେବେଳେ କ'ଣ ଥିଲା, ଏବେ କ'ଣ ଅଛି। ଦେଖନ୍ତୁ, ଆମ ଇଣ୍ଡିଆର ନାଁ ଯେତେବେଳେ ମୋଦି ଆସିଲେ କ'ଣ ଥିଲା, ଏବେ ଦେଖନ୍ତୁ ଇଣ୍ଡିଆ ବାହିରେ ମାନେ ଲୋକମାନେ କେମିତି ରହୁଛନ୍ତି। ଭାଇ, ଇଣ୍ଡିଆ ନାଁ କହିଲା ଆଉ କେତେ ପ୍ରଶଂସା ପାଉଛନ୍ତି। ମୋଦି ନାଁ କହିବ ମାନେ ଭାଇ ଇଣ୍ଡିଆ ବାହାରେ ବହୁତ ଜିନିଷ ଚର୍ଚ୍ଚା କରୁଛନ୍ତି। ଆପଣ ଦେଖନ୍ତୁ, ମୋଦି ଯେବେ ଅଛି, ଆପଣମାନେ ଦେଖିବେ ଗରିବ ଧନୀ ସମସ୍ତଙ୍କୁ ସମାନ ଭାବରେ ଦେଖିବ। ଆପଣ ଦେଖନ୍ତୁ, ସେ ନିଜେ ଚା ବିକିକି ମୁଖ୍ୟମନ୍ତ୍ରୀ ହେଇଥିଲେ, ତାପରେ ଯାଇ ପ୍ରଧାନମନ୍ତ୍ରୀ ହେଇଛନ୍ତି। କିଛିଟା ଲୋକ ଅଛନ୍ତି, କ'ଣ ଭାବୁଛନ୍ତି ଜାଣିଛ? ମୋଦି ବହୁତ ଖରାପ, ମୋଦି ଇଣ୍ଡିଆ ପାଇଁ କିଛି କରିନାହିଁ। ଭାଇ, ମୋଦି ବହୁତ ଜିନିଷ କରିଛି। ଆଉ ଦେଖନ୍ତୁ, ମୋଦି ଯେବେ ଯାଏ ଅଛି ନା, ଆପଣମାନେ ଶାନ୍ତିରେ ଟିକେ ରହୁଛନ୍ତି। ଯେତେବେଳେ କଂଗ୍ରେସ ସରକାର ଆସିବ ନା, ସେତେବେଳେ ଦେଖିବ ଆପଣଙ୍କ ପରିସ୍ଥିତି କ'ଣ ହେବ। ଆପଣମାନେ କ'ଣ ଭାବୁଛନ୍ତି ମୁଁ ବିଜେପି ଲୋକ ବୋଲି ବିଜେପିକୁ ସପୋର୍ଟ କରୁଛି? ଭାଇ, ମୁଁ କାହାକୁ ବି ସପୋର୍ଟ କରିନି, କାହିଁକିନା ଯିଏ ଭଲ କାମ କରିବ ମୁଁ ତାକୁ ହିଁ ସପୋର୍ଟ କରିବି। ମୁଁ ବିଜେଡ଼ିକୁ ବି ସପୋର୍ଟ କରୁଛି, ବିଜେପି ବି ସପୋର୍ଟ କରୁଛି। ଭାଇ, କଂଗ୍ରେସ ଯେତେବେଳେ ଥିଲା ନା, ସେତେବେଳେ ଦେଖନ୍ତୁ ଆମ ଇଣ୍ଡିଆ ଲୋକମାନେ ସବୁବେଳେ ଡରି ଡରିକି ବାହାର ଦେଶକୁ ଯାଉଥିଲେ। ଏବେ ଦେଖନ୍ତୁ, ଇଣ୍ଡିଆ ଲୋକମାନେ ଯେତେବେଳେ ବାହାର ଷ୍ଟେଟ୍କୁ ଯାଉଛନ୍ତି ନା, ତାଙ୍କ ନାଁ ଇଣ୍ଡିଆ ନାଁ କହିଲା ଆଉ କେତେ ମାନେ ପ୍ରାଉଡ୍ ଫିଲ୍ କରୁଛନ୍ତି। ଆପଣ ଦେଖିଥିବେ, ୟୁକେ ଆଉ ରୁଷ ଯେତେବେଳେ ଯୁଦ୍ଧ ହେଉଥିଲା, ସେତେବେଳେ ଇଣ୍ଡିଆ ନାଁ କହୁଥିଲେ ନା, ସେତେବେଳେ ତାଙ୍କୁ ଛଡ଼ା ହେଇଯାଉଥିଲା। ଦେଖନ୍ତୁ, ଇଣ୍ଡିଆ ବାହିର ଜାଗାରେ ବି କେତେ ନାଁ କଲାଣି। ସେଇ ମୋଦି ପାଇଁ ସବୁ ହେଇଛି। ଭାଇ, ଯଦି ମୋଦି ଇଣ୍ଡିଆ ବାହାରକୁ ନ ଯାଇଥାନ୍ତା, ଭଲ ସମ୍ପର୍କ ସମସ୍ତଙ୍କ ନ ରଖିଥାନ୍ତା, ଏମିତି ହେଇପାରିନଥାନ୍ତା। କାହିଁକିନା ଆପଣମାନେ ଯେଉଁଠିକି ଯାଆନ୍ତୁ ଇଣ୍ଡିଆ ବାହିରେ, ଆପଣମାନେ ସମସ୍ତେ ସମ୍ମାନ ଦେବେ ଇଣ୍ଡିଆ ଲୋକ କହିନେ। ଏଇ ଭିଡ଼ିଓଟା ଆଣିବାର କାରଣ, ବହୁତ ସାରା ଭିଡ଼ିଓ ଦେଖିଲା ପରେ ମୁଁ ଏ ଭିଡ଼ିଓଟା ଆଣିଛି, କାହିଁକିନା ବହୁତ ସାରା ଲୋକ ସବୁ ଟ୍ରୋଲ୍ କରୁଛନ୍ତି ନବୀନ ପଟ୍ଟନାୟକକୁ ଏମିତି ସେମିତି, ଆଉ ବହୁତ ସାରା ଲୋକ ବି ପାଣ୍ଡିଆନକୁ ବି ସପୋର୍ଟ କରିନାହାନ୍ତି। ମୁଁ ବି ଦେଖିସାରିଛି ଆଉ ମୁଁ ବି ପାଣ୍ଡିଆନକୁ ସପୋର୍ଟ କରିନି। ଆଉ ଆପଣମାନେ ଯଦି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଆଉ ଏଇ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ଭଲ ଭଲ ଜିନିଷ ଜାଣିବା ପାଇଁ ପାଇବେ। ଓଡ଼ିଶାର ଯାହା ସବୁ ଘଟୁଛି, ଓଡ଼ିଶାରେ ଏବେ ତ ନୂଆ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଦେଖିବା ଆଗକୁ କ'ଣ ସବୁ ହେଉଛି କାମ। ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲ ନୂଆ ଥିବେ ନା, ଲାଇକ୍, ସେୟାର, କମେଣ୍ଟ କରିଦିଏ ଆଉ ସବସ୍କ୍ରାଇବ୍ କରିଦିଏ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।